ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ସରି ଯାଇଛି ପହିଲି ରଜ ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ କଥା କହିବା ମାନେ ଠିଆ ପୁଚିନା ରଙ୍ଗ ଗୋଡ଼ ଦିଟା ସରଙ୍ଗ, ଯୁଆଡ଼େ ଯିବେ ଏଇ ଗୀତ ଖାଲି କାନକୁ ଶୁଭୁଛି। କେବଳ ସେତିକି ନୁହେଁ, ଗାଁ ଗହଳିକୁ ଯିବା ମାନେ ପିଠାପଣାର ବାସ୍ନା ତ ବିଶ୍ୱାସ କରିହେବନି। ଏତେ ସୁନ୍ଦର ବାସ୍ନା ହେଉଛି, ମନଟା ପୁରା ଗାଁ ଗହଳିକୁ ହିଁ ଟାଣି ନେଉଛି। ଏନିୱେଜ, ଯଦି ଗାଁ ଗହଳିରେ ପିଠାପଣାର ବାସ୍ନା ହେଇପାରୁଛି, ଆମେ ଆମ ରୋଷେଇ ଘରକୁ କାହିଁକି ଛାଡ଼ିବା? ଚାଲନ୍ତୁ ମହକାଇ ଦେବା ଆମର ଏଇ ରୋଷେଇ ଘରକୁ। ୱେଲ୍, ଆଜି ଜଣେ ଏମିତି ସ୍ପେଶାଲ ଅତିଥିଙ୍କୁ ମୁଁ ଏଠିକି ଡାକିଛି ଯେ କେବଳ କଥା ହେବେନି, ତାଙ୍କର ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଥିବା ଡିସ୍ ଆପଣମାନଙ୍କ ଆଗରେ ସେୟାର କରିବେ ଆଉ ମୋତେ ଚଖେଇବେ। ସୋ welcome କରିବା ଆମ ଆଜିର ଗେଷ୍ଟକୁ। Hello Elina, happy Raja.
Happy Raja.
ବସ। ଆରମ୍ଭ କରିବା ଏଲିନାଙ୍କ ପିଲାବେଳରୁ। ପିଲାବେଳ କେମିତି କଟିଥିଲା, କେତେ ବଦମାସ ଥିଲେ?
ତ ରଜ କଥା କହୁଛି, ସ୍ପେଶାଲି ରଜ ଟାଇମ୍ରେ ବର୍ଷରେ ଥରେ ଆମେ ଗାଁକୁ ଯାଉ, ସେଟା ହେଉଛି ରଜ ଟାଇମ୍। ତ ସେଇଟା ସବୁଠୁ ବେଷ୍ଟ ଆଣ୍ଡ ମାନେ ମୋ ପାଇଁ ସବୁଠୁ ସ୍ପେଶାଲ ଥାଏ। ମାନେ ଆମେ ୱେଟ୍ କରିଥାଉ ଯେ ସମର ଭ୍ୟାକେସନ୍ ହେବ, ରଜ ଭ୍ୟାକେସନ୍ ହେବ, ମାନେ ଆମେ ଘରୁ ଗାଁକୁ ଯିବା ସବୁ। ଆଉ ଗାଁରେ ଏତେ ମଜା ହୁଏ, ଯେମିତି ତୁମେ କହିଲ ଦୋଳି, ମାନେ ମୋର ଆଜି ବସିକି ଏଠି ମନେ ପଡ଼ୁଛି ମାନେ ଗାଁରେ କେମିତି ଦୋଳି ଖେଳିବା, ସେସବୁ ବହୁତ ଏନ୍ଜୟ କରିଛି।
ଗାଁରେ କେମିତି?
ଛୁଆବେଳେ ମୁଁ ସବୁଠୁ ଅଧିକା କ୍ଲୋଜ୍ ମୋ ମାଆଙ୍କ ସହିତ, ତ ମୁଁ ସବୁବେଳେ ମାଆଙ୍କ ସହିତ ବସିକି ଲାଗିବା ଆଣ୍ଡ ଡ୍ରେସେସ୍, ମାନେ ରଜ ଆସିଲା ମାନେ 3 ଦିନ ପାଇଁ 3ଟା ଡ୍ରେସ୍ ତ ହବା ହିଁ ଦରକାର। ଆଉ ସଜେଇ ଫଜେଇକି ଭଉଣୀମାନଙ୍କ ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ ଅଧିକା ଟାଇମ୍, because ଗାଁରେ ଥାଏ ସେ ଟାଇମ୍ରେ, ତ ଭଉଣୀମାନଙ୍କ ସହିତ, ମାଆଙ୍କ ସହିତ, ମୋ ମା ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ତ ତା ସହିତ ଆଣ୍ଡ ପୁରା ଫ୍ୟାମିଲି ସହିତ ମିଶିକି ବହୁତ ଏନ୍ଜୟ କରେ ରଜ।
ତାହେଲେ ଏବେ କେମିତି ରଜ ସେଲିବ୍ରେଟ କରୁଛନ୍ତି ଏଲିନା ସେଲିବ୍ରିଟି ହେଲା ପରେ?
ଲାଷ୍ଟ 3 ବର୍ଷ ହେଲାଣି ରଜ ଟାଇମ୍ରେ ସବୁବେଳେ ସବୁବେଳେ ଆଣ୍ଡ ଟଚୱୁଡ୍ ଫିଲ୍ମସ୍ ଥାଏ, ରଜ ଫିଲ୍ମ ଥାଏ, ଯେଉଁଥିରେ ଆମେ ପ୍ରମୋସନ୍ସ କରୁ, ରିଲିଜ୍ ଟାଇମ୍ ଥାଏ, ପ୍ରିମିୟର୍ସ ଯାଉ, ଗାଁ ଗାଁ ବୁଲିକି ପ୍ରିମିୟର୍ସ ଶୋଜ୍ କରୁ, ତାଙ୍କ ସହିତ ମିଶିକି ପ୍ରମୋସନରେ ଯିବା। ଯେମିତି ଆଜି ମୁଁ ତମ ସହିତ ଅଛି, see we are of same film team.
ଇଏ Okay, ଏଲିନାଙ୍କର ଯୋଉ ରୋଷେଇ ବାସ କରିବାର ଇଣ୍ଟରେଷ୍ଟଟା ଅଛି ତ?
ଯେଉଁ ପିରିୟଡ଼ ଅଫ୍ ଟାଇମ୍ରେ ଝିଅମାନେ ରନ୍ଧାରନ୍ଧି କରନ୍ତି, ମୁଁ ସେଇ ଟାଇମ୍ରେ ହଷ୍ଟେଲରେ ରହୁଥିଲି। ଏଇ ପାଠ ଫାଠ ଏଇଠି ରନ୍ଧାରନ୍ଧି କିଛି ନଥିଲା। ଏବେ ଯେତେବେଳେ ଚେଷ୍ଟା ବି କରେ, ସେତେବେଳେ ଏତେ ନିଜେ ଟାୟାର୍ଡ ଥାଏ କି ମୋ ମା ଯେତେବେଳେ ମୁଁ ଯାଏ ବି କିଚେନକୁ, ମୋ ମା କୁହନ୍ତି ତୁ ଯା ଶୋଇବୁ, ଯା ଶୋଇବୁ। ମାନେ ସିଏ ତାକୁ ବି ଦୟା ଆସେ ଯେ କେତେ କାମ କରୁଛି, ଯା ଟିକେ ରେଷ୍ଟ ନେଇଯା, ଆଉ ରନ୍ଧାରନ୍ଧି କରନି।
ଓକେ,
ବଟ୍ ମୋର ବହୁତ ଇଚ୍ଛା ଥାଏ, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ମୁଁ ବହୁତ ଡରେ।
ତାହେଲେ ଆଜି ଆମ ପାଇଁ କ'ଣ ବନେଇବେ ଏଲିନା ରଜରେ?
ଆଜି ଗୋଟେ ବହୁତ ହି ସ୍ପେଶାଲ ଡିଶ୍ ବନେଇବି। ରଜ ମାନେ ପିଠା, ତ ମୁଁ ଗୋଟେ ପିଠାର ଏକ୍ସପେରିମେଣ୍ଟ ଆଜି କରିବି, ଯେଉଁଟାକି ମୁଁ ଶିଖିଛି ମୋ ମାଆଙ୍କ ଠାରୁ, ଆଣ୍ଡ ବହୁତ ସାରା ବହୁତ ୟମି ଲାଗିବ, I am damn sure, because ସେଥିରେ ମିଠା ଅଛି।
ୱେଲ୍, ଏଲିନାଙ୍କୁ ଖାଇବାକୁ ଭଲ ଲାଗେ ନା ଖୁଆଇବାକୁ?
ଖାଇବାକୁ ସତ କହିଲେ
ଖାଇବାକୁ ଭଲ ଲାଗେ।
ବହୁତ ଭଲ ଲାଗେ।
ରଜରେ କିଛି ଏମିତି ଇନସିଡେଣ୍ଟ ଅଛି ଯୋଉଟା କି ମନେ ଅଛି?
ମୋର ଗୋଟେ ଫିଲ୍ମ ଆସିଥିଲା ଆଣ୍ଡ ମୁଁ ସେଇ ଟାଇମ୍ରେ ବହୁତ ବହୁତ ମୋ ଦେହ ଖରାପ ଥିଲା, ବହୁତ ଦେହ ଖରାପ ଥିଲା। ତା ମାନେ ମୋ ଫିଲ୍ମର ପ୍ରିମିୟର ଶୋରେ ବି ମୁଁ ବହୁତ ଅନୱେଲ୍ ଥିଲି, ବଟ୍ ଯାଇଥିଲି। ଆଣ୍ଡ ରଜଟା ବି ମୋର ଏତେ ମାନେ କଷ୍ଟରେ ଥିଲି, ବଟ୍ I was promoting. ତ ମୋତେ ସେଇ ଟାଇମ୍ଟା ବହୁତ ହି ମେମୋରେବଲ୍ ହେବ। ମାନେ ମୁଁ ଏଇଟା କହିବାକୁ ଚାହେଁ ଯେ ଆମ ଆର୍ଟିଷ୍ଟମାନଙ୍କ ଲାଇଫ୍ is so difficult. ଯେତେବେଳେ ବାହାରୁ ଗୋଟେ ଲୋକଟେ ଦେଖେ, ସେ ଭାବେ ଯେ ଆଚ୍ଛା ଏମାନେ ମେକଅପ୍ ନେଇକି କେତେ ସୁନ୍ଦରୀ ସୁନ୍ଦରୀ ହେଇକି ବୁଲନ୍ତି, ପ୍ରମୋଟ ମେଣ୍ଟେନ୍ କରେ କ'ଣ, ଏକ୍ଜାକ୍ଟଲି।
କେତେ ମେଣ୍ଟେନ୍ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି?
ବଟ୍ ଆକ୍ଚୁଆଲି କେତେ ପେନଫୁଲ୍ ଥାଏ। ଯେତେବେଳେ I remember Raja ଟାଇମ୍ଟା ଥିଲା, ସବୁ ବହୁତ ଏନ୍ଜୟ କରୁଥିଲେ, ବଟ୍ ମୋତେ ଏତେ କଷ୍ଟ ହେଉଥିଲା। ମୁଁ ଚାହୁଁଥିଲି ଟିକେ ଘରେ ରେଷ୍ଟ ନେବି, because ମୁଁ ସୁଟିଂ ଆଣ୍ଡ ସବୁ ପ୍ରମୋସନ୍ ସବୁ ସରିଯାଇଥିଲା। ବଟ୍ ରଜ 3 ଦିନ ବି I remember ମୁଁ ଯାଇକି ପ୍ରମୋସନ୍ସ କରିଥିଲି, ଦେହ ବହୁତ ଖରାପ ମାନେ ଥିବା ଅବସ୍ଥାରେ। ତ that was very much painful yet memorable.
Okay, ସେଇଟା ଗୋଟେ ମେମୋରି ହେଇକି ରହିଗଲା ତମର। ଏନିୱେଜ, ଆଜି ତ ତମେ ଆମ ପାଇଁ ପିଠା ବନେଇବ କହିଛ।
Yes, Yes, ୟେସ୍, ଚଲୋ।
ready? ଯିବା କିଚେନକୁ, ଚାଲ। ୱେଲ୍ ଏଲିନା, ଆସ। ଆଜି ସୁପରଷ୍ଟାର ହିରୋଇନ୍ ଆସିଛନ୍ତି ଏଇଠି ଆମ ରୋଷେଇ ଘରକୁ। ଦେଖିବା ନିଜେ ଯେତିକି ସୁପରଷ୍ଟାର ସେ ହିସାବରେ ଗୋଟେ କ'ଣ ଆଇଟମ୍ ବନେଇ ପାରୁଛନ୍ତି କି ନାହିଁ।
ୟେସ୍, ଆଜି ବନେଇବି ଗୋଲାପ ଜାମୁନ ପୋଡ଼ପିଠା।
ତାହେଲେ ଆଜି କ'ଣ ବନେଇବ? ଆରେ ବାহ, ତାମାନେ ଗୋଟେ ନିଜେ ଏକ୍ସପେରିମେଣ୍ଟ କରିକି ଆଇଟମଟା ବନେଇବ।
ୟେସ୍, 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 ଏଇଟା ମୁଁ ଶିଖିଛି। ଆଣ୍ଡ ଆକ୍ଚୁଆଲି ସବୁଠୁ ବେଷ୍ଟ ଜିନିଷ ହେଉଛି I love ମିଠା, ତ ଗୋଲାପ ଜାମୁନ ଅଛି ମାନେ I think ଏଇଟା ବହୁତ ଭଲ ବନେଇ ପାରିବି, ସେଥିପାଇଁ ଆଜି ଟ୍ରାଏ କରିବା।
ଯେହେତୁ ଏଲିନା ଏଇଟା ରଜ, ଆମେ ଝିଅମାନଙ୍କୁ ଟିକେ କାମ କରାଉନି।
ଆମେମାନେ ସବୁ କସମ ନେଇଛୁ ଯେ ଯୋଉ ରଜ 3 ଦିନ ଝିଅମାନେ କେବଳ ଅର୍ଡର ଦେବେ, ଅର୍ଡର ହିସାବରେ କାମ କରିବେ ଆଉ କିଏ।
ଆଚ୍ଛା,
ତ ଆଜି 3 ଦିନ ପାଇଁ ଆମେ ଯାହାକୁ ରିକ୍ୱେଷ୍ଟ କରି ରଖିଛୁ, ଜଣେ ପରଫେକ୍ଟ ସେଫ୍ ଅଛନ୍ତି ଆମ ଗଣରେ, ସେ ଆସିବେ, ତମେ ତାଙ୍କୁ କେବଳ ଅର୍ଡର ଦେବ, ସିଏ ସେଇ ହିସାବରେ ବନେଇବେ।
ଆଉ
ୱେଲ୍, ଆମେ ତାହେଲେ welcome କରିବା ବାବୁଲି ଭାଇଙ୍କୁ, ଯିଏକି ଆଜି ଆମର ସେଫ୍। ନମସ୍କାର।
ନମସ୍କାର।
ଆଜି ଆପଣଙ୍କୁ ହେଲ୍ପ କରିବାକୁ ପଡ଼ିବ ଏଲିନାଙ୍କୁ, ଯେହେତୁ ରଜ ଝିଅମାନେ ଆଜି କିଛି କାମ କରିବେନି, କେବଳ ସେ ବତେଇବେ କ'ଣ କେମିତି ହେବ, ଆପଣ ବାସ୍ ବନେଇବେ। ତାହେଲେ ଏଲିନା ଷ୍ଟାର୍ଟ କରିବା।
ୟେସ୍,
ପ୍ରଥମେ କ'ଣ କରିବା? ଗୋଲାପ ଜାମୁନ ପୋଡ଼ପିଠା। ଆବଶ୍ୟକୀୟ ସାମଗ୍ରୀ: ବିରି 1 କପ୍, ଚାଉଳ ସୁଜି 2 କପ୍, ନଡ଼ିଆ ଖଣ୍ଡ ହାଫ୍ କପ୍, ଗୁଡ଼ ହାଫ୍ କପ୍, ଅଳେଇଚ ଗୁଣ୍ଡ 2 ଚାମଚ, କାଜୁ, କିସମିସ୍, ବାଦାମ, ଗୋଲାପ ଜାମୁନ 8ରୁ 10ଟି, ଗୁଆ ଘିଅ 3ରୁ 4 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ଫାର୍ଷ୍ଟ ବିରି ବଟା ସହିତ ସୁଜିକୁ ମିଶାଇ ଦିଅନ୍ତୁ। ଏବେ ଟିକେ ଅବାଗିଆ ଦେଖାହେଉଛି, ବଟ୍ ହେଇସାରିଲା ପରେ ବହୁତ ହି ୟମି ଆଣ୍ଡ ଟେଷ୍ଟି ଦେଖାହେବ। ତାପରେ ତୁମେ ଟେଷ୍ଟ କରିବ। ତ ଏଇଟାକୁ ଆମେ ଭଲସେ ମିଶାଇଦେବା। ତାପରେ ଟିକେ ଲୁଣ ପକେଇବା।
ଏଇଠି ଏଲିନାକୁ ଗୋଟେ କ୍ୱେଶ୍ଚନ୍ ପଚାରିବି, କେବଳ ପୋଡ଼ ପିଠାର ଏକ୍ସପର୍ଟ ନା ଅଲଗା କିଛି ଖାଇବାରେ ବି ଏକ୍ସପର୍ଟ?
ମୋତେ ମ୍ୟାଗି ବହୁତ ଭଲ ବନେଇବା, ମାନେ ବନେଇବାକୁ କିଛି ଯାଏନି, ବନଉ ବନଉ କିଛି ଗୋଟେ ବନିଯାଏ। ତ ମୁଁ ତାର ନାଁ ଦିଏ, ଯେମିତି ଆଜି ଏଇଟା ମୁଁ ଦେଲି ଗୋଲାପ ଜାମୁନ ପୋଡ଼ପିଠା, ସେମିତି କ'ଣ ଗୋଟେ କେଉଁଥିରେ କ'ଣ ଗୋଟେ ମିଶିକି କ'ଣ ଗୋଟେ ଭଲ ଏକ୍ସପେରିମେଣ୍ଟ କଲାବେଳେ ଭଲ ଭଲ ବନିଯାଏ।
ବନିଯାଏ ପୋଡ଼ ପିଠା। ଓକେ,
ଲୁଣ ପକେଇଲେ, ଏବେ ଅଳେଇଚ ଗୁଣ୍ଡ,
ଯେହେତୁ ଏଇଟା ଏଲିନାଙ୍କର ନିଜର ରେସିପି ଆଉ ସେ କହୁଛନ୍ତି କି ବହୁତ ଟେଷ୍ଟି ହେଇଥିବ, ତ ଅଫକୋର୍ସ ଯେଉଁମାନେ ସବୁ ଦେଖୁଥିବେ ଆମ ଅଡ଼ିଏନ୍ସ ମାନେ, ତାଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ଗୋଲାପ ଜାମୁନ ପୋଡ଼ ପିଠା।
ନଡ଼ିଆ। ୟେସ୍, ଆଣ୍ଡ ରଜଟା ବହୁତ ସ୍ପେଶାଲ ହେଇଯିବ, because Raja is only for ପିଠା।
exactly,
ପିଠାଟାକୁ ପୁରା ଭରପୁର ଏନ୍ଜୟ କରିବା। କାଜୁ ପକେଇବା।
ଆକ୍ଚୁଆଲି not only Raja, ମାନେ ଓଡ଼ିଶାରେ ଯେତିକି ପର୍ବପର୍ବାଣୀ ହୁଏ, ପିଠା ମିଠା ଏସବୁଟା କମ୍ପଲସରି।
ଓଡ଼ିଶା, ହଁ, ଏଇଟା କମ୍ପଲସରି, ଏଇଟା ନହେଲେ ଖାଇବା ପାଇଁ।
ମାନେ ଆମେ ଓଡ଼ିଆ ମାନେ ଜନ୍ମ ହେଇଛୁ ଖାଇବା ପାଇଁ, ଆମର ସେଇଟା ଜନ୍ମଗତ ଅଧିକାର।
ୟେସ୍, ଆଣ୍ଡ ଏବେ ପକେଇବା ଆଲମଣ୍ଡସ୍। ସବୁଠୁ ଫେଭରେଟ୍ ଜିନିଷ ମୋର ଏଇ ଡିଶ୍ର ହେଉଛି କାଜୁ, ଆଲମଣ୍ଡସ୍ ଆଣ୍ଡ କିଶମିଶ, which you know କି କେତେ ଭଲ ସ୍କିନ୍ ପାଇଁ ଆଣ୍ଡ ଆମ ନ୍ୟୁଟ୍ରିସନ୍।
okay,
ଏବେ କିଶମିଶ ବହୁତ ହି ବହୁତ ହି ୟମି ଲାଗେ। ମୁଁ ତ ଏମିତି ଖାଲି ଖାଲି ବି ଖାଇବି। ତମେ ଟିକେ ଟେଷ୍ଟ କରିବ କି?
ନା ମୁଁ ଟେଷ୍ଟ କରିଛି। ଓକେ, thank you.
ଏବେ ଗୁଡ଼ ପକେଇବା।
ତମେ ତାହେଲେ ଏଇଠୁ exactly
ଗୁଡ଼ is very good, I must say. ଗୁଡ଼, ଯେଉଁମାନେ ଚିନି ଖାଆନ୍ତିନି କି ଖାଇବା ପ୍ରିଫର କରନ୍ତିନି, ଡାଇବେଟିସ୍ ବହୁତ ଲୋକଙ୍କୁ ଆଜିକାଲି, ଆଣ୍ଡ ଚିନି is also not good, sugar is not good, ତ ଆପଣମାନେ ଗୁଡ଼ ଖାଇପାରିବେ, because ଗୁଡ଼ is very good.
ଖାଆନ୍ତିନି? ହଁ।
ମୋର ଯେତେବେଳେ ଫିଲ୍ମ ଟାଇମ୍ ଆସେ, ମୁଁ ଭାବେ ଯେ ବହୁତ ଡାଏଟ୍ ୱାଇଟ୍ କରିକି ମୁଁ ହେଇ ବି ଯାଏ, ପତଲା ହେଇଯାଏ, ସ୍ଲିମ୍ କରିଦିଏ ନିଜକୁ, ବଟ୍ ଷ୍ଟିଲ୍ ଯେତିକି ବି ଟାଇମ୍ ମିଳେ ମୁଁ ଚେଷ୍ଟା କରେ ପୁରା ଖାଇବି କି ହେଲ୍ଦି ଯିବି, ପୁଣି ବରଂ ଆଉଥରେ ଡାଏଟ୍ କଣ୍ଟ୍ରୋଲ କରିବି।
ଓକେ, ଏବେ ଏଥିରେ କ'ଣ କରିବ?
ସୋ ଏବେ ଆମେ କ'ଣ କରିବା, ସେ ଗୁଲାବ ଜାମୁନକୁ ଗୋଟେ ଗୋଟେ ଗୁଲାବ ଜାମୁନକୁ ଫୋର୍ ଫୋର୍ ପିସେସ୍ରେ କାଟିବା।
ଓକେ,
ତାପରେ କ'ଣ କରିବା ସେଟା ମୁଁ ତୁମକୁ ନେକ୍ସଟ ଇୟର୍ରେ କହିବି।
ଖାଇବା।
ନୋ,
ଓକେ, ୱେଲ୍, ଆମ ସହିତ ଅଛନ୍ତି ଏଲିନା, ଅଛନ୍ତି ବାବୁଲି ଭାଇ। ଏଲିନା ଆଜି ବନଉଛନ୍ତି ଗୋଲାପ ଜାମୁନ ପୋଡ଼ ପିଠା, ଯେଉଁଟାକି ଅଲମୋଷ୍ଟ ଅଧା ଅଧି ଫେଣ୍ଟା ଫେଣ୍ଟି ତ ହେଇଯାଇଛି, ବନାବନିଟା ଷ୍ଟାର୍ଟ ହେବ।
ସବୁ ୟେସ୍, ଯେଉଁଟା ମୁଁ କହୁଥିଲି ସବୁଠୁ ବଡ଼ ଏକ୍ସପେରିମେଣ୍ଟ ଆମେ କରିବା ସବୁଠୁ ୟମି ଜିନିଷ ସହିତ, that is gulab jamun.
ଏଲିନା, ଏବେ କ'ଣ କରିବା? Okay
So ଭାଇନା, ପ୍ଲିଜ୍ ତାକୁ କାଟି ଦିଅନ୍ତୁ।
ଓକେ, ସମସ୍ତେ କୁହନ୍ତି ହିରୋଇନ୍ ମାନେ ରୋଷେଇବାସ କରିବା ଜାଣନ୍ତି ନାହିଁ, ତାଙ୍କ ପାଇଁ ତମେ କ'ଣ କହିବ?
ଜାଣନ୍ତି ନାହିଁ ମାନେ ମେ ବି ହେଇଥାଇପାରେ ଜାଣିବାକୁ କେବେ ଟାଇମ୍ ପାଇନଥିବେ, କାହିଁକିନା ଆଜିକାଲିକା ଯେତିକି ମାନେ ମୁଁ କହିବି ଯେତିକି ଆମ ମୋ ଏଜ୍ ଗ୍ରୁପ୍ରେ ଯେତିକି ହିରୋଇନ୍ସ ଅଛନ୍ତି, ଆମେ ସବୁ ପାଠ ପଢ଼ୁଛୁ, ତା ସହିତ କାମ କରୁଛୁ, ତା ସହିତ ଏକ୍ସଟ୍ରା କାମ ରହୁଛି। ବଟ୍ ୟେସ୍, ମୋର ତ ବହୁତ ଇଚ୍ଛା ଶିଖିବା ପାଇଁ, ଜାଣିବା ପାଇଁ।
ତାହେଲେ ତମର ଇଚ୍ଛା ଅଛି, ଟାଇମ୍ ମିଳିଲେ ଡେଫିନେଟଲି ଦିନେ ନା ଦିନେ ନିଶ୍ଚୟ କରିବ।
ଡେଫିନେଟଲି, ଯେମିତି ମୁଁ ଏକ୍ସପେରିମେଣ୍ଟ ଆଜି କରୁଛି।
ଏକ୍ଜାକ୍ଟଲି,
ଓ, ମୁଁ ବି ଜାଣିନଥିଲି ଏତେ ସୁନ୍ଦର ଆପଣ କାଟିଦେବେ। ତ ଏବେ ଆମର ଯେଉଁ ସୁନ୍ଦର ପ୍ଲେଟ୍ଟା ସଜାଇଛି କଦଳୀ ପତ୍ରରେ, ସେଟା ପୋଡ଼ ପିଠା କରିବା ସ୍ପେଶାଲିଟି ପ୍ଲେଟ୍। ସେଥିରେ ଆମେ ଏଇ ଘିଅ ପକେଇବା ଟିକେ। ଘିଅ ଯେଉଁ ତଳ ଫିଲିଂଟା ଦେବା ପାଇଁ ଜଷ୍ଟ, ହଁ, ଗୁଆ ଘିଅ ପକେଇବା।
ଗୁଆ ଘିଅ ଆମେ ଟିକେ ପକେଇବା ସେଥିରେ। ଓକେ,
ଯେଉଁ ଏଇଠି ଆମେ ମିକ୍ସଚରଟା କରିଛନ୍ତି with all the yummy yummy things, ସେଇଟାକୁ ଏବେ ଫିଲ୍ କରିଦେବା ଏଇଥିରେ।
ଗୁଡ଼ ଯାହା ବି ହେଲା।
ସେଥିରେ ମଝିରେ ଆମେ ରଖିବା ଗୁଲାବ ଜାମୁନକୁ।
ଓକେ, ୱାଓ, ଗୋଟେ ବଢ଼ିଆ ଡିଶ୍ ତାହେଲେ ବନିବାକୁ ଯାଉଛି।
ୟେସ୍,
ପୋଡ଼ପିଠା ଅଧା ରହିବ, ତାପରେ ଗୋଲାପ ଜାମୁନ ମଝିରେ ପଡ଼ିବ,
ତ ତାପରେ ଆମେ ଆଉଥରେ ସେଇ ଫିଲିଂଟା ଦେଇଦେବା।
ତା ଉପରେ ଗୋଟେ ଲେୟାର ଦେବା। ଓକେ,
ବହୁତ ହି ୟୁନିକ୍। ସୋ ଏବେ ଯେତିକି ବି ଓଡ଼ିଶାର ଲେଡ଼ିଜ୍ ମାନେ ଯେତିକି ଆଣ୍ଟି ମାମାଜ ମାନେ ଦେଖୁଥିବେ, ସେମାନେ ବହୁତ ଖୁସି ହେବେ, because ଯେତେବେଳେ ରଜ ଆସେ ସେତେବେଳେ ବହୁତ ପ୍ରେସର ଆସେ ମାମାଜ ମାନଙ୍କ ଉପରେ ଯେ କ'ଣ ଖାଇବା ବନେଇବା। 3 ଦିନ ରଜ ମାନେ ନୂଆ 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 ଡିଶେସ୍ ବନେଇବା ଦରକାର।
କିଛି ଆଇଟମ୍।
I remember ଯେତେବେଳେ ମୋର ମାନେ ରଜ ଟାଇମ୍ରେ ଆମେ ଯେତେବେଳେ ଘରକୁ ଗାଁକୁ ଯାଉ, ସବୁ ପୁରା ଫୁଲ୍ ଫ୍ୟାମିଲି ଗ୍ୟାଦର୍ଡ ହେଇଥାଏ ଆଣ୍ଡ ସେତେବେଳେ ଗୋଟିଏ ଜିନିଷ ଥାଏ ଯେ କ'ଣ ଖାଇବା, କ'ଣ ଖାଇବା, ସକାଳୁ ଉଠିଲେ ଖାଇବା ଟେନସନ୍ ଲାଗିଥାଏ।
exactly,
ସୋ ଏଇଠି ଆମ ରୋଷେଇ ଘରର ଗୋଟେ ଏତେ ସୁନ୍ଦର ସୁନ୍ଦର ରେସିପିଜ୍, because ମୋ ମାମା କନଷ୍ଟାଣ୍ଟଲି ଫଲୋ କରନ୍ତି and she is so happy with all the recipes, ତ ସିଏ ତାଙ୍କ ପାଇଁ ଏଇଟା ବହୁତ ହେଲ୍ପ ହେବ ଯେ ସେମାନେ ଏଇଥର ରଜରେ ୟେସ୍ ବନେଇକି ଖୁଏଇବେ ଆଣ୍ଡ ତାପରେ ବହୁତ ସାରା ତାରିଫ ପାଇବେ।
ରଜରେ ନୂଆ ନୂଆ ଆଇଟମ୍ କିଛି ଶିଖିବେ ଆଉ ସାଙ୍ଗେ ସାଙ୍ଗେ ବନେଇକି ଛୁଆମାନଙ୍କୁ ଖୁଆଇବେ, ତାରିଫ ବି ନେବେ। ଏକ୍ଜାକ୍ଟଲି,
ସୋ ଏଇଟା ଯେଉଁ ଆମର ହେଇଗଲା, ୟା ଉପରେ ଆଉ ଟିକେ ଆମେ ଗୁଲାବ ଜାମୁନ ସଜେଇଦେବା।
ସଜେଇଦେବା। ଏଲିନାଙ୍କୁ ଯାହା ପୋଡ଼ ପିଠା ବନେଇ ଆସେ, ବଟ୍ ସିଏ ପକ୍କା ଓଡ଼ିଆଣୀ ହେବାକୁ ଚାହାନ୍ତି ନା ଟିକେ ମଡ଼ର୍ଣ୍ଣ ତୋର ତରି ମାନେ ମଡ଼ର୍ଣ୍ଣ ଧରଣରେ ଚାଲିବାକୁ ଚାହାନ୍ତି, ରହିବାକୁ ଚାହାନ୍ତି?
ଆଉ ଦୁଇଟା ଖଣ୍ଡେ କାଟି। ମୁଁ ପୁରା ମାନେ ଖାଣ୍ଟି ଓଡ଼ିଆଣୀ, ମନରୁ ପ୍ରାଣରୁ ମୁଁ ପୁରା ଖାଣ୍ଟି ଓଡ଼ିଆ ଝିଅଟେ। ବହୁତ ଭଲ ଲାଗେ ଯେତେବେଳେ ଏମିତି ଅକେଜନ୍ସ ଆସେ, ଆମେ ବହୁତ ମଜାମସ୍ତିରେ ଏନ୍ଜୟ କରୁ। ୟା ଉପରେ ଆମେ ଟିକେ ନଟ୍ସ ଯେତିକି ଆମର ସବୁ ରହିଲା, ଡ୍ରାଏ ଫ୍ରୁଟ୍ସ, କାଜୁ, କିଶମିଶ, ଆଲମଣ୍ଡସ୍ ସବୁ ଟିକେ ସଜେଇଦେବା ଆଣ୍ଡ ଟିକେ ନଡ଼ିଆ ବି। ନଡ଼ିଆ is very very yum.
ଏଇଠୁ ଆମେ ଗୋଟେ ଜିନିଷ ନୋଟିସ୍ କରିପାରିଲେ ଯେ ଆଜି ରଜ ହେଲେ ବି ଏଲିନାକୁ ମନା କରାଗଲା ଗଲେ ବି ଛିଡ଼ା ହେଇପାରିବେନି ଖାଲିରେ।
So yes, ସେଇଟା ଗୋଟେ ବହୁତ ଭଲ ଲାଗେ ମୋତେ। So we are done.
ଏବେ ୟାକୁ କ'ଣ କରିବା?
Lipsa, ଏଇଟା ଗୋଟେ ଜିନିଷ ଦେଖିପାରୁଥିବ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ସୋ ଏବେ ଆମେ କ'ଣ କରିବା, ୟା ଉପରେ ଆଉ ଟିକେ ଘିଅ ପକେଇଦେବା, as ଘିଅ is very good for skin. So ଏବେ ଘିଅ ସେ ତା ଉପରେ ରଖା ମାନେ ପକେଇ ଦିଆହେଇଛି। ଏବେ ଆମେ କ'ଣ କରିବା, ଏକୁ ହାଇ ଫ୍ଲେମ୍ ଦେଇକି ଟିକେ ଗରମ ତାକୁ ପୋଡ଼ ପିଠା ଯେହେତୁ ଟିକେ ପୋଡ଼ା ହେବ, ସେ ଅଧିକା ଟେମ୍ପରେଚରରେ ଟିକେ ପୋଡ଼ା ହେବ, ତାପରେ ତାକୁ ସିମ୍ କରିଦେବା।
ଓକେ,
ସୋ ଭାଇନା ପ୍ଲିଜ୍ ତାକୁ,
ପ୍ରେସର କୁକରରେ ଆମେ ପୋଡ଼ ପିଠାକୁ ତାହେଲେ ପୋଡ଼ିବା।
ୟେସ୍, ଏବେ ଆମେ ପୋଡ଼ ପିଠାଟାକୁ ତା ଉପରେ ରଖିବା ଆଣ୍ଡ ଅଧିକା ଟେମ୍ପରେଚର ଦେଇକି ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ତାକୁ ଟିକେ ରଖିବା, ତାପରେ ସିମ୍ କରିଦେବା।
5 ମିନିଟ୍ ଯାଏ ତାକୁ ରଖିବା, ତାପରେ ସିମ୍ କରିଦେବା। ତାହେଲେ ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ତ ତମେ ଅଫକୋର୍ସ ଜାଣିଥିବ, ଆମ ଅଡ଼ିଏନ୍ସ ମାନଙ୍କୁ ବି ଜଣେଇବା ଉଚିତ
ମାନେ ଏବେକା ଜେନେରେସନ୍, not ଏବେକା ଜେନେରେସନ୍, ଆକ୍ଚୁଆଲି ଏବେକାର ଏମିତି ଏନଭାରମେଣ୍ଟ ସରାଉଣ୍ଡିଂ ହେଇଗଲାଣି ଯେ ସବୁ ଲୋକଙ୍କୁ କିଛି ନା କିଛି ଡିଜିଜ୍। ଆମେ କୁହନ୍ତି these all are part of that nutrition, so it will help. ଯେଉଁମାନେ ବି ଡାଏଟ୍କୁ ବହୁତ ଧ୍ୟାନ ଦିଅନ୍ତି, ଡାଏଟ୍ ଧ୍ୟାନ ନ ଦେଲେ ବି ଯେଉଁମାନେ ବି ଏଇଟା ଖାଇବେ କିଛି ଦେହ ଖରାପ ହେବାର ନାହିଁ। So it's a good good healthy diet, healthy food habit. ଆମେ fast food and all those ଯେଉଁ ଗନ୍ଧିଆ ଜିନିଷକୁ ଆମେ ଟିକେ ଆଭଏଡ଼ କରିକି, ଯେଉଁଟାକି I guess ମୁଁ ବି ଟିକେ ୟେସ୍, ଯେଉଁ ଆମେ କେକ୍ସ, ପେଷ୍ଟ୍ରିଜ୍ ଏଇସବୁ ଯେଉଁ ପୁରା ଗ୍ରେଭ୍ କର ଥାଏ, ଚିଜ୍ ଭରିକି ବହୁତ କିଛି ଆମେ ଖାଉ, ସେଗୁଡ଼ାକୁ ଆମେ ଟିକେ ଆଭଏଡ଼ କରିକି ଏଇ ହେଲ୍ଦି ପିଠା ଉପରେ ମାନେ ଇନଟେକ୍ ଏଗୁଡ଼ା କଲେ I guess ଆମ health wise and ପୁରା ନ୍ୟୁଟ୍ରିସନ୍ ୱାଇଜ୍, ଟେଷ୍ଟ ୱାଇଜ୍ ସବୁ ଆଡ଼ୁ ବେଷ୍ଟ ରହିବ।
କରିକିରି ଟ୍ରାଡିସନାଲ ଫୁଡ୍ ତାକୁ ଆମେ ଖାଇପାରିବା। ବଟର ଭରିକି ପୁରା ରହିଥାଏ, ଟେଷ୍ଟ ୱାଇଜ୍ ବି ବହୁତ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ବିରିକୁ 4ରୁ 5 ଘଣ୍ଟା ଭିଜାଇଲା ପରେ ତାକୁ ବାଟି ସେଥିରେ ସୁଜି ଆଉ ଲୁଣ ମିଶାଇ ରଖିଦିଅନ୍ତୁ। ଗୋଟେ ବାଉଲରେ ବିରି ବଟା ମିଶ୍ରଣକୁ ନେଇ ସେଥିରେ ଅଳେଇଚ ଗୁଣ୍ଡ, ନଡ଼ିଆ ଖଣ୍ଡ, କାଜୁ ବାଦାମ, କିସମିସ, ଗୁଡ଼କୁ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏବେ ପ୍ୟାନ୍ରେ କଦଳୀ ପତ୍ରକୁ ପାରି ସେଥିରେ ଗୁଆ ଘିଅକୁ ଭଲସେ ଲଗାଇ ପ୍ରସ୍ତୁତ ପିଠଉରୁ ଅଧା ପ୍ୟାନ୍ରେ ପକାଇ ଦିଅନ୍ତୁ। ଏଥର ଗୋଲାପ ଜାମୁନକୁ ପିଠଉ ଉପରେ ଚାରିପଟେ ସଜାଇ ବାକି ପିଠଉକୁ ଉପରେ ପକାଇ ଦିଅନ୍ତୁ। ଶେଷରେ ଗୋଲାପ ଜାମୁନ ଆଉ ବାକି କାଜୁ, କିସମିସ, ବାଦାମ ଆଉ ଗୋଟେ ଚାମଚ ଗୁଆ ଘିଅ ପକାଇ ପ୍ୟାନ୍ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ଧୀମା ଆଞ୍ଚରେ ପିଠା ପୋଡ଼ି ହୋଇଗଲେ ଥଣ୍ଡା ହେବାକୁ ଛାଡ଼ି ପ୍ରସ୍ତୁତ କରନ୍ତୁ ଗୋଲାପ ଜାମୁନ ପୋଡ଼ପିଠା। ଆଉ ବନେଇଛନ୍ତି ଗୋଲାପ ଜାମୁନ ପୋଡ଼ପିଠା।
Oh my God! And I'm so happy and proud କି ମୁଁ ଫର୍ଷ୍ଟ ଟାଇମ୍ ପିଠା ବନେଇଛି and that too ତମ ପାଇଁ। Oh yeah.
Wow, I'm lucky କି ଏଲିନା ମୋ ପାଇଁ ପିଠା ବନେଇଛନ୍ତି। ଦ୍ୟାଟ୍ ପୁରା ଓଡ଼ିଶାବାସୀ, not even ପୁରା ଓଡ଼ିଶାବାସୀ, ଯେଉଁ ଓଡ଼ିଆ ମାନେ ଯୋଉଠି ଦେଖୁଥିବେ ବର୍ତ୍ତମାନ ଏଇଠି ଆମ ରୋଷେଇ ଘର ଦେଖୁଥିବେ କି ଏଲିନା ବନେଇଛନ୍ତି ଗୋଲାପ ଜାମୁନ ପୋଡ଼ ପିଠା ଆଉ Share କରିଛନ୍ତି ରେସିପି ସମସ୍ତଙ୍କ ପାଇଁ।
Yes.
ଓକେ, ତାହେଲେ ଆଉ ରହିପାରୁନି, ମୁଁ କାଟିକି ସାଙ୍ଗେ ସାଙ୍ଗେ ମୁଁ ବି ଟ୍ରାଏ କରିବି।
Yeah. Yeah, I'm so happy. Happy Raja.
Happy Raja, happy Raja Sankranti.
Happy Raja Sankranti. Oh my God, I'm so scared କି yes, miss କରିବନି।
Actually ଏଇଟା ହେଉଛି ଗୋଲାପ ଜାମୁନର ପାର୍ଟ ଯୋଉଟାକି ମୁଁ ଜମାରୁ ମାନେ ମିସ୍ କରିବାକୁ ଚାହିଁବିନି। ପ୍ରଥମ ବାଇଟ୍ଟା ଚାହିଁବି।
ଦେଖ, ଦି ଦିଟା ଗୁଲାବ ଜାମୁନ ଆସିଲା।
Exactly, ଯେମିତିକି
Please have it and say କେମିତି ଲାଗୁଛି। ପ୍ଲିଜ ଟେଲ୍ ମି କେମିତି ଲାଗୁଛି। ଲିପ୍ସୁନୁ। Wow, I'm so happy. I am so, so, so happy.
ତମେ ନିଜେ ଭାବ, ତମେ ବିଲିଭ୍ କର, ତମେ ଏତେ ବଢ଼ିଆ ବନେଇଛ।
Man, I'm really happy.
Test କର, ପୁରା ଏତେ ଟେଷ୍ଟି ହେଇଛି ନା, O my God.
Oh my God, I am speechless. ମୁଁ ମାକୁ ଯାଇ କହିବି ଦେଖ, ତୋ ଝିଅ ଉପରେ କେତେ ଗର୍ବ ଫିଲ୍ କରିବା କଥା, ତୋ ଝିଅ ଆଜି କ'ଣ କରିକି ଆସିଛି।
କହିବା ଦରକାର ନାହିଁ, ଶୋ ମାଧ୍ୟମରେ କହିଦିଅ ଆଣ୍ଟିକୁ ଯାହା କହିବାକୁ ଚାହୁଁଛ।
This is for you, mama.
ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଘରେ ଡେଫିନେଟଲି ଟ୍ରାଏ କରିବେ ଗୁଲାବ ଜାମୁନ ପୋଡ଼ ପିଠା। ୱେଲ୍, ଏଲିନା ତ ଏଇଟା ବହୁତ ବଢ଼ିଆ ବନେଇଥିଲେ, କିନ୍ତୁ ଏଲିନା ମାନେ ହେଲ୍ଥ କନସିୟସ୍ ନା ଫୁଡି?
I'm not foodie, but I'm not even that health conscious, ମାନେ ବହୁତ strict ନୁହେଁ, but yes, ମୋତେ ଖାଇବା ଟାଇମ୍ରେ ପରଫେକ୍ଟ ଖାଇବା ଦରକାର। ତ that's not foodie.
ନହେଲେ ହବନି।
ହଁ, ନହେଲେ ହବନି।
ଓକେ,
ଏମିତି ଖାଇବା ମିଳିଲେ ତ ମୁଁ ଭାବୁଛି ଏମିତି ହେଇଯିବି ମୁଁ।
ୱେଲ୍, ଏତେ ବଢ଼ିଆ ଖାଇବା ତ ଏଲିନା ବନେଇଲେ। ଯିବା ଫୋର୍ ଇଡିୟଟ୍ସ ଫିଲ୍ମ ଯୋଉଟାକି ରିଲିଜ୍ ହେଇଯାଇଛି, ତା ବିଷୟରେ କଥା ହେବା।
ଯୋଉଥିପାଇଁ ମୁଁ ଏଠି ଅଛି
ବାକି ଫିଲ୍ମଙ୍କ ତୁଳନାରେ ଫୋର୍ ଇଡିୟଟ୍ସ ଫିଲ୍ମଟା କେମିତି ଅଲଗା ଲାଗେ ଏଲିନାଙ୍କୁ?
ଯେ Akshay Parija Productions, then Prakash Films and Zee ସାର୍ଥକର ଗୋଟେ ସେମାନେ କୋଲାବରେଟ୍ କରିକି ଯେଉଁ ବ୍ୟାନର ଗୋଟେ ହେଇଛି ଏତେ ଷ୍ଟ୍ରଙ୍ଗ, because ତିନୋଟି ବଡ଼ ବଡ଼ ବ୍ରାଣ୍ଡ ଯେତେବେଳେ ମିଶିକି ଗୋଟେ ହୁଏ, that is such a big thing. And ସେଇ ଭେଞ୍ଚର ମୁଁ ଗୋଟେ ଫର୍ଷ୍ଟ, ତାଙ୍କ ଫର୍ଷ୍ଟ ଭେଞ୍ଚର ମୁଁ ଆଣ୍ଡ you ଆମେ ଗୋଟେ ପାର୍ଟ ହେଇପାରିଛୁ, that's a very big thing. ତ ମୋତେ ସେଇଟା ବହୁତ ଖୁସି ଲାଗିଥିଲା। ଆଣ୍ଡ ଫୋର୍ ଇଡ଼ିୟଟ୍ସ ବିଷୟରେ ଏତିକି କହିବି ଯେ ୱଣ୍ଡରଫୁଲ୍ ୱଣ୍ଡରଫୁଲ୍ ମାନେ ସ୍କ୍ରିନ୍ ପ୍ଲେ ରହିଛି, ବସନ୍ତ ସରଙ୍କ ଡିରେକ୍ଟେଡ୍ ଫିଲ୍ମ ଫୋର୍ ଇଡ଼ିୟଟ୍ସ ଗୋଟେ ଏମିତି ଫିଲ୍ମ ଯେ ଆପଣଙ୍କୁ 3 ଘଣ୍ଟା ହସେଇ ହସେଇକି ପୁରା ପାଗଳ କରିଦେବ।
ଓକେ, ୱେଲ୍, ଅଫ୍ କ୍ୟାମେରାରେ ତମର କ'ଣ ଏକ୍ସପିରିଏନ୍ସ ଏ ଫିଲ୍ମକୁ ନେଇକିରି?
କିଏ ପଚାରୁଛି, ମାନେ ଆମେ ଏତେ ଏନ୍ଜୟ କରିଛୁ। I must say, Sabya, Akash, Kuna sir and Chitta sir, lady gang ଆମର ରହିଥିଲା, ମି, ଲିପ୍ସା, ପୁନମ, ଚାନ୍ଦିନୀ, ସି ତ ଲାଇକ୍ ମାନେ ଗୋଟେ ପ୍ୟାକେଜ୍। ସିଏ ଥିଲାବେଳେ ଆମକୁ ଲାଗେନି ଯେ ଆମେ କଷ୍ଟ କରୁଛୁ, କାମ କରୁଛୁ, ଆଉ ସେ ପୁରା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଗୋଟେ। ଆଣ୍ଡ ସବୁଠୁ ଅଧିକା ପିସ୍ ଆଣ୍ଡ ସେ ଯେଉଁ ମାନେ ସାଟିସ୍ଫ୍ୟାକ୍ସନଟା ଫିଲ୍ ହୁଏ ଯେତେବେଳେ ଫିଲ୍ମଟା ରିଲିଜ୍ ହୁଏ, ଆପଣମାନେ ହଲ୍ରେ ଦେଖନ୍ତି ଆଉ ଏତେ ପାଇବା ଦିଅନ୍ତି।
ଆଉ ହଲ୍ରେ ଦେଖନ୍ତି ସମସ୍ତେ, ଆଉ ଏତେ ସାରା ଭଲ ପାଇବା ଦିଅନ୍ତି।
So I am just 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 obliged and blessed କି ଏତେ ଭଲ ପାଇବା ମିଳି ସାରିଛି ଅଲରେଡ଼ି, ଏତେ ବଢ଼ିଆ ଓପନିଂ ମିଳି ସାରିଛି। ଯାଆନ୍ତୁ ଫିଲ୍ମ ହଲ୍ରେ ମୋ ଫିଲ୍ମ ଦେଖନ୍ତୁ, ଆମ ଫିଲ୍ମ ଦେଖନ୍ତୁ ଫୋର୍ ଇଡ଼ିୟଟ୍ସ ଆଣ୍ଡ ଏନ୍ଜୟ କରନ୍ତୁ ଆପଣଙ୍କ ରଜ।
ଆମର ଗୋଟେ ରାଉଣ୍ଡ ଅଛି ଏଲିନା, ରାପିଡ୍ ଫାୟାର ରାଉଣ୍ଡ ଗୋଟେ ସେଗମେଣ୍ଟ ଅଛି।
Yeah, I just love it.
I know how much you love it. But anyways, ଆମେ ବହୁତ ଭଲ ଭଲ କ୍ୱେଶ୍ଚନ୍ କରିବୁ, ଯେହେତୁ ଏଟା ରଜ ସଂକ୍ରାନ୍ତି, ତ ପଚାରିବା ତାହେଲେ।
Yes.
My first question is, Elina କୋଉ ଖାଇବାଟା ଦେଖିଲେ କଣ୍ଟ୍ରୋଲ କରିପାରନ୍ତିନି?
ମିଠା। I love sweets. I love ମିଠା। ମିଠା ଦେଖିଲେ ଜମା କଣ୍ଟ୍ରୋଲ ହୁଏନି, ମୁଁ ପୁରା ପାଗଳ, ଯେମିତି ଏଇଟାକୁ ଦେଖିକିନା ପାଗଳ ପରି ହେଉଛି, ସରିଲା ମାନେ କେମିତି ଖାଇବି।
ଓକେ, ଇଣ୍ଡଷ୍ଟ୍ରିରେ କାହାକୁ ନିଜ ହାତରେ ରୋଷେଇ କରି ଖାଇବାକୁ ଦେବାକୁ ଇଚ୍ଛା ଅଛି?
ଖୁଏଇ ଦେଇଛି ଆଜି।
Why me?
ଠାକୁର ଚାହୁଁଥିଲେ ଯେ ମୁଁ ଫାର୍ଷ୍ଟ ଖୁଆଇବାଟା, ମାନେ ଫାର୍ଷ୍ଟ ବନେଇବାଟା ତମ ପାଇଁ ହଉ, ତ ମୁଁ ସେଇ ଠାକୁରଙ୍କ ମନ କଥା ବୁଝିଗଲି।
ରୋଷେଇ। ଓ ମାଇ ଗଡ୍, ମୁଁ ଏବେ ବ୍ଲଶ୍ କରୁଛି, ଦେଖ କେତେ ଖୁସି କି ମତେ Elina ରୋଷେଇ କରିକି ଗୋଟେ ପିଠା।
So cute.
ଦିନରେ କେବେ ସ୍ୱପ୍ନ ଦେଖିଛନ୍ତି ଏଲିନା?
Wow, what a question. Yes, maybe ବହୁତ କିଛି ସ୍ୱପ୍ନ ଦେଖିଦେଇଥିଲି ଯୋଉଟା କି ଏବେ ବଞ୍ଚୁଛି ସେ ଲାଇଫ୍।
ଏଲିନାଙ୍କର କୋଉ ନେଚର ନିଜକୁ ପସନ୍ଦ ଲାଗେନି କି ମୋର ଏ ନେଚରଟା ମତେ ଜମା ଭଲ ଲାଗେନି?
କାହିଁ କହିବି, ଖରାପ ତ ଲାଗେ ମତେ।
ପ୍ଲିଜ୍ କୁହ ଗୋଟେ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ମୋ ଶୋକୁ ଆସିଛନ୍ତି।
କ'ଣ ଦବ ମତେ ତମେ?
ମୁଁ ଦେଖ, ତମେ ମତେ ଆଜି ପୋଡ଼ପିଠା ଖୁଆଇଲ, ମୁଁ ତମକୁ ମ୍ୟାକ୍ସ ମ୍ୟାକ୍ସ ରଜ ପାନ ଖୁଆଇ ପାରିବି।
ଓକେ, ସୋ ମୋର ଯେତିକି ରାଗ ଥାଏ, ଯାହା ବି ଡିପ୍ରେସନରେ ମୁଁ ଯେତେ ଯାହା ଥାଏ, ସେଇ ଲୋକଟା ଉପରେ ବାହାର କରେନି ଯାହା ଉପରେ ରାଗିଥାଏ। ଘରକୁ ଯାଇକି ମୋ ମାଆକୁ ଗାଳି ଦିଏ କି ମା ଉପରେ ରାଗଟା ବାହାର କରେ, ଯୋଉଟାକି ସବୁଠୁ worst quality of mine, but ଚେଷ୍ଟା କଲେ ବି ଚେଞ୍ଜ କରିପାରେନି। ମେ ବି ସେଇଟା ସବୁଠୁ ଅଧିକା କ୍ଲୋଜ୍ ତା ସହିତ ବୋଲି ରାଗଟା ତା ଉପରେ ବାହାରେ, ବଟ୍ ଏଇଟା ଗୋଟେ ବହୁତ ଖରାପ କ୍ୱାଲିଟି ମୋର।
ସବୁ ସତ କଥା କହିଲା ଆଜି ଏଲିନା। କଥା ହେଇକି ତମ ସହିତ ବହୁତ ଭଲ ଲାଗିଲା। ଯେମିତିକି ମୁଁ ପ୍ରମିସ୍ କରିଥିଲି, ମୁଁ ରଜ ପାନ ତମକୁ ଭାଙ୍ଗିକି ଦେବି ନିଜ ହାତରେ।
ଇଏ ରଜର ସବୁଠୁ ବେଷ୍ଟ ଜିନିଷ ହେଉଛି ରଜ ପାନ।
ୱାଓ,
ମୁଁ ଦେଖିବି ଯେ ତମେ କ'ଣ ପାନ ବନଉଛ।
ପାନ, ରଜ ପାନ ଏଲିନା।
ପୁରା ଖାଇଦେବି?
ୱାଓ, ହଁ, ତମ ଇଚ୍ଛା, ପୁରା ଖାଅ, ଅଧା ଖାଅ, ଅଧା ମତେ କୁହ, କିଛି ଯାଏ, ପୁରା ଖାଅ, ନଦିଅ, ସବୁ ଖାଅ। ୱେଲ୍, ଏଲିନା ତ ଏତେ ବଢ଼ିଆ ବଢ଼ିଆ କଥା କହିଲେ, ବଟ୍ ମୋର ଷ୍ଟାର୍ଟିଂରୁ ଗୋଟେ କନଫ୍ୟୁଜନ୍, ରଜରେ ସଜବାଜ ନାଇକି ଏଲିନା ଆଜି ଏମିତି ଗେଟଅପ୍ରେ କାହିଁକି ଆସିଛନ୍ତି?
ମୋର ଯେଉଁ କ୍ୟାରେକ୍ଟର ରହିଛି ମେଘା, ଗୋଟେ ବହୁତ ହି ମଡର୍ଣ୍ଣ ୟେଟ୍ କଲଚରାଲ, ମାନେ ସେ ତା କଲଚର, ତା ଟ୍ରାଡିସନକୁ ଠିକ୍ ଭାବରେ ବୁଝିଛି, ବଟ୍ ବହୁତ ମଡର୍ଣ୍ଣ ଲୁକ୍ ୱାଇଜ୍।
ଓକେ
ସେଇଥିପାଇଁ ମେଘା ହେଇକି ଆକ୍ଚୁଆଲି ତମ ପାଖକୁ ଏଇଠି ଆସିଛି। ତ ମୋତେ ଏଲିନା ଏଲିନା ଲାଗୁଛି, ମୋତେ କଷ୍ଟ ହେଉଛି, ମୋତେ ମେଘା ଡାକିବା କଥା ନା।
ଓକେ, ତାହେଲେ ମେଘାକୁ ଗୋଟେ ଥର ପାଇଁ ମେଘା ଡାକିଦେଲି। Thank you so much Megha, ଏଠିକି ଆସିছে, ଏତେ ବଢ଼ିଆ ବଢ଼ିଆ କଥା ଆମେ ମେଘା ଓରଫ ଏଲିନାଙ୍କ ସହିତ ହେଲୁ, ସେଥିପାଇଁ ତାଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Oh wow, thank you so much. This is like a Oscar award.
ଯେହେତୁ ମେଘା ବାହାରେ ରହିକି ରିସର୍ଚ୍ଚ କରୁଥିଲା, ଆମେ ଦେଖିଛୁ ମେଘା ବାହାରେ ରହିକି ବଢ଼ିଆ ରୋମାଣ୍ଟିକ୍ ଗୀତ ବି କରିଛନ୍ତି, ତ ଯଦି ଗୋଟେ ଥର ଷ୍ଟେପ୍ କରିବେ, ଏଠି ତ ଆଉ ସଭ୍ୟ ଭାଇ ନାହାନ୍ତି, ଏଠି ମୋ ସହ ଆଡଜଷ୍ଟ କରିବାକୁ ପଡ଼ିବ।
Oh, I would love.
So music please.
ଆଜିଠାରୁ ଚାଲିବି ମୁଁ ତୋରି ବାଟରେ, ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି ତୋ ସାଥିରେ।
ଆଜିଠାରୁ ହାତ ମୋର ତୋରି ହାତରେ, ଆଜିଠାରୁ। ୱାଓ, ଏମିତି ସମସ୍ତେ ଦେଖୁଥାନ୍ତୁ ଫୋର୍ ଇଡିୟଟ୍ସ ଫିଲ୍ମ, ସବୁବେଳେ ଦେଖୁଥାନ୍ତୁ ଏଇଠି ଆମ ରୋଷେଇ ଘର ମଧ୍ୟ। ପୁଣି ଦେଖାହବୁ ନେକ୍ସଟ ଏପିସୋଡରେ ଗୋଟେ ବଢ଼ିଆ ରେସିପିକୁ ନିଜ ସାଙ୍ଗରେ ନେଇକି। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର। କିପ୍ ୱାଚିଂ ଏଇଠି ଆମ ରୋଷେଇ ଘର ସମସ୍ତେ।